ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଢୋଲମରା ଗାଁ, ଯେଉଁଠି ଏକ ଗରିବ ପରିବାରର ବାପା ମାଙ୍କ ପରିଣତ ବୟସରେ ବୋଝ ସାଜିଛି 24 ବର୍ଷର ଯବାନ ପୁଅ କିରଣ ବିଶ୍ୱାଳ। ବାପା ବିଷ୍ଣୁ ଓରଫ କୁଞ୍ଜବିହାରୀ ବିଶ୍ୱାଳ କ୍ୟାନ୍ସର ପରି ଦୁରାରୋଗ୍ୟରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ନିଜର ଯାହା କିଛି ସମ୍ପତ୍ତି ଥିଲା ତାକୁ ହରାଇଥିଲେ। କୌଣସି ପ୍ରକାର ଧାର ଉଦ୍ଧାର କରି ରୋଗମୁକ୍ତ ହେଲା ବେଳକୁ ପରିବାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କରଜ ଏବଂ ପରିବାରର ବୋଝ ଉଠାଇବାକୁ ପୁଅ କିରଣ ଅଳ୍ପ ପଢ଼ି ପାଠ ପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଥିଲେ। ଆର୍ଥିକ ଅନଟନ ପାଇଁ ପାଣି ପାଇପ୍ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। ହାଡ଼ଭଙ୍ଗା ପରିଶ୍ରମ କରି ନିଜ ଖର୍ଚ୍ଚ ସହ ଅଳ୍ପ କିଛି ଟଙ୍କା ପଠାଉଥିଲେ ଘରକୁ। ତଥାପି ନିଅଣ୍ଟ ପଡ଼ୁଥିଲା ତାଙ୍କ ପରିବାର ପାଇଁ। ଫଳରେ ଆଉ କିଛି ଅଧିକ ରୋଜଗାର କରିବା ଆଶାରେ ଅନ୍ୟ ଏକ କମ୍ପାନୀରେ କାମ କରିବାକୁ ଟ୍ରେନ୍ ଯୋଗେ ଚେନ୍ନାଇ ଯାତ୍ରା କରୁଥିଲେ। ଚେନ୍ନାଇରେ ଟ୍ରେନ୍ ଅଟକିବାର ଅଳ୍ପ କିଛି ସମୟ ପୂର୍ବରୁ ସେ ଗେଟ୍ ପାଖକୁ ଚାଲି ଆସିଥିଲେ। ଆଉ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କ ହାତରୁ ମୋବାଇଲ ଝିଙ୍କି ନେବାକୁ ତାଙ୍କ ଉପରକୁ କୁଦି ପଡ଼ିଥିଲେ। ମୋବାଇଲ ତାଙ୍କ ହାତରୁ ଚାଲି ଯାଇଥିଲା, କିନ୍ତୁ ଝିଙ୍କିଥିବା ଦୁର୍ବୃତ୍ତର ଆଙ୍ଗୁଠି କିରଣଙ୍କ ହାତରେ ପିନ୍ଧିଥିବା କଡ଼ାରେ ଫସି ଯାଇଥିଲା। ନିଜକୁ ଖସାଇ ନେବାକୁ ଦୁର୍ବୃତ୍ତ ଜଣକ ତାଙ୍କୁ ଧକ୍କା ଦେଇଥିଲା ଏବଂ କିରଣ ଖସି ପଡ଼ିଥିଲେ ଟ୍ରେନ୍ ଲାଇନକୁ। ଫଳରେ ତାଙ୍କର ଦୁଇଟି ଗୋଡ଼ ଚକା ତଳେ ରହିଯାଇଥିଲା। ରେଲୱେ ପୋଲିସଙ୍କ ଦ୍ୱାରା ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ମେଡିକାଲ ନିଆଗଲା ଏବଂ ସେଠାରେ ତାଙ୍କୁ ହରାଇବାକୁ ପଡ଼ିଲା ଡାହାଣ ଗୋଡ଼ର ଆଣ୍ଠୁଠାରୁ ତଳ ଯାଏଁ ଏବଂ ବାମ ଗୋଡ଼ର ପାଦ। ସମ୍ପୂର୍ଣ୍ଣ ଅକର୍ମଣ୍ୟ ଅବସ୍ଥାରେ କୌଣସି ପ୍ରକାରେ ଘରକୁ ଆସିଲେ ସିନା, କିନ୍ତୁ ଘରର ତଥା ବୃଦ୍ଧ ବାପା ମାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଗଲା। ଏବେ ନିଜର ନିତ୍ୟକର୍ମ ପାଇଁ ବାପା ମାଙ୍କ ଉପରେ ତାଙ୍କୁ ଆଶ୍ରା କରିବାକୁ ପଡୁଛି। କିରଣ ଅବିବାହିତ। ତାଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲା ପରିବାର, କିନ୍ତୁ ସେସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ଏମିତି ଦୁର୍ଦିନରେ ସ୍ଥାନୀୟ ପ୍ରଶାସନ ଅବା ରାଜ୍ୟ ସରକାରଙ୍କର ସାହାଯ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ସତେ ଯେମିତି କାହା ନଜରରେ ପଡ଼ୁନି କିରଣଙ୍କ ଦୁଃଖ। ଏଭଳି ସ୍ଥଳେ ପ୍ରଶାସନ ପକ୍ଷରୁ ସର୍ବନିମ୍ନ ସହାୟତା ପାଇଁ ବାପା ମା, ନିଜେ କିରଣ ଓ ପଞ୍ଚାୟତର ସରପଞ୍ଚ ନିବେଦନ କରିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି କିରଣଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ତାଙ୍କର ଫୋନ୍ ପେ ନମ୍ବର ଟିପି ରଖନ୍ତୁ।
ମୋ ନାଁ କିରଣ କୁମାର ବିଶ୍ୱାଳ।
କ'ଣ କେମିତି ଘଟଣା ହେଲା?
ମୁଁ ହାଇଦ୍ରାବାଦ କମ୍ପାନୀରେ ଥିଲି। କମ୍ପାନୀରୁ ଆସିକି ମୁଁ ଚେନ୍ନାଇ କମ୍ପାନୀ ଯାଉଥିଲି। ଚେନ୍ନାଇ କମ୍ପାନୀ ଗଲା ସମୟରେ ଟ୍ରେନରେ ଡୋର୍ ସାଇଡ଼୍ରେ ମୁଁ ବସିଥିଲି। ବସିବା ସମୟରେ ସେଠିକାର ଲୋକାଲ୍ ଲୋକ ମୋ ଫୋନ୍ ଛଡ଼େଇ ନେବା ସମୟରେ ମୋ ହାତରେ ଗୋଟେ କଢ଼ା ଥିଲା। କଢ଼ାରୁ ତାଙ୍କ ହାତ ଫସି ଯାଇଥିବାରୁ ସେ ମୋତେ ଟାଣିକି ତଳେ ପକାଇ ଦେଇଥିଲେ। ତଳେ ପକାଇ ଦେଇଥିବାରୁ ମୁଁ ବସିକି ଉଠିଲା ସମୟରେ ମୋତେ ଗୋଟେ ଧକ୍କାଟେ ସେ ମାରିଦେଲା। ମାରିଦେଲା ସମୟରେ ମୁଁ ତଳେ ପଡ଼ି ଯାଇକି ଗୋଡ଼ ଦୁଇଟା ଟ୍ରେନ୍ ତଳକୁ ପଳେଇକି କଟିଗଲା ଗୋଡ଼ ଦୁଇଟା। ଗୋଡ଼ ଦୁଇଟା କଟିଯିବା ସମୟରେ ତାପରେ ମେଡ଼ିକାଲରେ ଆଡ଼ମିଟ୍ ହେଲି। ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ଅପରେସନ୍ 3-4 ଥର କରିସାରିଲା ପରେ ତାପରେ 2 ମାସ କଣ୍ଟିନ୍ୟୁ ପୁରା ରହିଲି ସେଠି। ସେଠି କ୍ଲିଅର୍ ହେଇସାରିଲା ପରେ ତାପରେ ଘରକୁ ଆସିକି ପଙ୍ଗୁ ହେଇକି ବସିଛି, ଆଉ କ'ଣ।
ଏ ଯେଉଁ ବୟସରେ ବାପାଙ୍କ ପାଇଁ ଖଟିବା ପାଇଁ ଯାଇଥିଲେ, ବାପା ମାଙ୍କୁ ପୋଷିବାକୁ ପଡ଼ୁଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା। କ'ଣ କହିବି, ସରକାରଙ୍କୁ ଏତିକି ଅନୁରୋଧ କରୁଛି। ମୋ ବାପା ମାଆଙ୍କୁ ପୋଷିବା ପାଇଁ ଯାଇଥିଲି, ଏବେ ପଙ୍ଗୁ ହେଇକି ବସିଛି। ମୋ ବାପା ମା' ମୋତେ ପୋଷୁଛନ୍ତି। ସରକାରଙ୍କୁ ଏତିକି ମାଗୁଛି କି ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ଭିତରୁ ମୋତେ କିଛିଟା ମିଳିଲେ ମୋ ବାପା ମା' ବହୁତ ଖୁସିରେ ରହିବେ, ମୁଁ ବି ଖୁସିରେ ରହିବି।
କ'ଣ ହେଇଥିଲା?
ଏଇ ଅଭାବ ଯୋଗୁରୁ ପୁଅକୁ ପଠାଉଥିଲୁ ଚେନ୍ନାଇ। ଯେଉଁ ପୁଅ ଚେନ୍ନାଇ ଯିବା ସମୟରେ ଯେଉଁ ଟ୍ରେନକୁ ଉଠିକି ଦୁଇଟା ଚୋର ପୁଅଠାରୁ ମୋବାଇଲ ଛଡ଼େଇକି ନେଇଗଲେ। ନେଇଯାଇ ସାରିଲା ପରେ ପୁଅକୁ ଧକ୍କା ମାରିଦେଲେ। ଧକ୍କା ମାରିଦେଲେ ଯେଉଁ ତାକୁ ଟ୍ରେନ୍ ତଲେ ଗୋଡ଼ ପଶିଗଲା। ଗୋଡ଼ ପଶିଗଲା ପରେ ଗୋଡ଼ କଟିଗଲା। ପୁଅର ଆଉ ସେନ୍ସ ନଥିଲା।
ତାକୁ ଉଠେଇକିରି ନେଇକି ପୋଲିସ ମାନେ ରଖିଥିଲେ। ଘରକୁ ଫୋନ୍ କଲେ। ଫୋନ୍ କଲା ଭିତରେ ପୁଅ ଯାଇ ପହଞ୍ଚିଲା। ମେଡ଼ିକାଲରେ ଆଡ଼ମିସନ୍ କରିକିରି ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ ଚିକିତ୍ସା କଲେ। ଚିକିତ୍ସା କରିକି ବହୁତ ପଇସା ଲାଗିଲା। ଡକ୍ଟର ଫୋନ୍ କଲେ, ବହୁତ ପଇସା ଲାଗିଲା। ଆମେ ସେଇରକମ କରଜ ବାରଜ କରିକିରି ତାକୁ ସବୁ ଦେଲୁ। ଦେଲା ପରେ 2 ମାସ ପୁଅ ରହିଲା। ରହିଲା ପରେ ଯାଇକି ଘରକୁ ପୁଣି ନେଇକିରି ଆସିଲୁ। ଘରେ ଏଇକ୍ଷଣା ଯେ ଆସିଲା ପରେ ଡକ୍ଟର ଅଣ୍ଟା ପୁଣି ଫ୍ରାକ୍ଚର୍ ଅଛି, ତାପରେ ପରିସ୍ରା ଘରେ ପରିସ୍ରା ନଳୀ ଲାଗିଛି। ଠିକ୍ ସେ ପୁଅ ରୋଜଗାର କରୁଥିଲା। ଆଉ ଏଇକ୍ଷଣା ତ ସେ ଘରେ ଅପଙ୍ଗ ହେଇକିରି ବସିଛି। ଆମେ ବାପା ମା' ବୁଢ଼ାବୁଢ଼ୀ ଆମେ କ'ଣଟା କରିବୁ? ଆପଣଙ୍କୁ ସହଯୋଗ କରିବେ, ସରକାର ତରଫରୁ ଯାହା ଆମକୁ ସହଯୋଗ କରିବେ। ଦୁଃଖୀ ତାର ବସିଛି, ତା ଜୀବନ ସାରା ସେ କେମିତି କ'ଣ ପୋଷି ହେବ, କ'ଣ କେମିତି ବଞ୍ଚିବ? ଆମେ ସିନା ବାପା ମା' ଅଛୁ ଏଇକ୍ଷଣା, କାଲି ଯେତେବେଳେ ବାପା ମା' ଚାଲିଯିବୁ ସେ କ'ଣ କରିବ କ'ଣ? ତାକୁ ଟିକେ ଆପଣମାନେ ସହଯୋଗ କରିବେ। ତା ଜୀବନ ସାରା ସେ କେମିତି ଖୁସିରେ ରହିବ, କ'ଣ କରିବ?
ତ ଗତ 2-3 ମାସ ତଳେ କିରଣ ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଦୁଇଟା ଗୋଡ଼ ହରେଇଛି। ଏହା ଏକ ଦୁର୍ଭାଗ୍ୟଜନକ ସମ୍ବାଦ। ତେଣୁ ସେ ଟ୍ରିଟମେଣ୍ଟ ହେଇକି ଆସି ସାରିଲା ପରେ ଘରେ ଅଛି। ଅଭାବ ପରିବାର, ତେଣୁ ତାଙ୍କର ଆର୍ଥିକ ସମ୍ବଳ ଏତେ ଭଲ ନୁହେଁ। ତେଣୁ ତା'ର ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଭାବୁଛି ଭଲ ହୁଅନ୍ତା।
ସାର୍, ଢୋଲମରା ଅଞ୍ଚଳର କିରଣ ବିଶ୍ୱାଳ ଦିବ୍ୟାଙ୍ଗ, କେମିତି ଆପଣ ତାଙ୍କୁ ସହଯୋଗ କରିପାରିବେ? ସରକାରୀ ସହାୟତା କ'ଣ ମିଳିପାରିବ?
ସେ ଦିବ୍ୟାଙ୍ଗ ପ୍ରଥମେ ହେଲା ଆମର ତାର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସେ ହାସଲ କରିବେ। ସାର୍ଟିଫିକେଟ୍ ହାସଲ କଲା ପରେ ଭତ୍ତା ସିଏ ପାଇପାରିବେ ଏବଂ ଭତ୍ତା ପାଇବା ସାଙ୍ଗେ ସାଙ୍ଗେ ତାଙ୍କୁ ତିନି ଚକିଆ ଗାଡ଼ି ଦେବାର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେ ସମାଜର ମୁଖ୍ୟ ସ୍ରୋତରେ ଯେମିତି ବଞ୍ଚି ରହିବେ, ତା ପାଇଁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।